ପୁରୀ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ପ୍ରକୃତି କୋଳରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହ ପାରମ୍ପରିକ ନାଚ ଗୀତର ମଜା ନେଇପାରିବେ ପର୍ଯ୍ୟଟକ। ଗୁଜରାଟର ରଣ ଫେଷ୍ଟିଭାଲ ଢାଞ୍ଚାରେ ଆସନ୍ତା 14ରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଆୟୋଜିତ ହେବାକୁ ଯାଉଛି ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ମାସେ ଧରି ହେବାକୁ ଥିବା ଏହି ମହୋତ୍ସବ ପାଇଁ ଓଡ଼ିଶା ଟୁରିଜିମ୍ ୱେବସାଇଟ୍ରେ ବୁକିଂ କରିପାରିବେ ପର୍ଯ୍ୟଟକ।
ପରିବେଶ ଅନୁକୂଳ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ପୁରୀ କୋଣାର୍କ ମେରାଇନ ଡ୍ରାଇଭ୍ ରୋଡ୍ରେ ଆୟୋଜନ କରାଯାଉଛି ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ଆସନ୍ତା 14ରୁ ଜାନୁଆରୀ 14 ଯାଏଁ ମାସେ ଧରି ଚାଲିବ ଏ ମହୋତ୍ସବ। ଏଥିପାଇଁ ବେଳାଭୂମି କଡ଼ରେ 50ଟି ଟେଣ୍ଟରେ ପର୍ଯ୍ୟଟକଙ୍କ ପାଇଁ ହେଉଛି ରହଣି ବ୍ୟବସ୍ଥା। ଟେଣ୍ଟଗୁଡ଼ିକୁ ଦରବାରୀ, president villa, Rajwadi, royal cottage, premium cottage, deluxe AC cottage ଆଦି ବିଭିନ୍ନ ବର୍ଗରେ ଭାଗ କରାଯାଇଛି। ରହଣି ପାଇଁ ତିନିଟି ପ୍ୟାକେଜ୍ ରହିଛି, ଯାହାର ମୂଲ୍ୟ 9,000ରୁ ଆରମ୍ଭ କରି 28,000 ପର୍ଯ୍ୟନ୍ତ ରହିଛି। ଗୁଜରାଟର କଚ୍ଛରେ ହେଉଥିବା ରଣ ଉତ୍ସବ ଢାଞ୍ଚାରେ ପରୀକ୍ଷାମୂଳକ ଭାବରେ କୋଣାର୍କ ବେଳାଭୂମିରେ ଏହି ମହୋତ୍ସବ ଆରମ୍ଭ କରିବାକୁ ଯାଉଛି ପର୍ଯ୍ୟଟନ ବିଭାଗ।
ଇଏ ପବ୍ଲିକ ଡୋମେନରେ ୱେବସାଇଟ୍ରେ ଅଛି, ସମସ୍ତଙ୍କ ପାଇଁ ବୁକିଂ ଓପନ୍। ଆମେ ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ 50 ଗୋଟି ଟେଣ୍ଟେଡ୍ ଆକୋମୋଡେସନ୍ସ ନେଇ, ଯାହା 9,000ରୁ ଆରମ୍ଭ ହୋଇ 28,000ରେ top end premium tent ହାଉସ୍ରେ ଅନଲାଇନ୍ ବୁକିଂରେ ଦିଆଯାଇଛି। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଇଏ ଆହୁରି ଆଗକୁ ଆଗକୁ ଯିବା ପାଇଁ।
କୋଣାର୍କରେ ଯେହେତୁ ଏମିତି ଗୋଟେ ପ୍ରୋଗ୍ରାମ ଆଗରୁ ହେଇନାହିଁ, ଏକ୍ସପେରିମେଣ୍ଟାଲ ବେସିସ୍ରେ ଫାର୍ଷ୍ଟ ଟାଇମ୍ ଏଇଟା କରାହେଉଛି। ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ପୁରୀ ବୁଲି ପୁଣି କୋଣାର୍କ ଯାଇ ରହିପାରିବେ କିମ୍ବା ଡାଇରେକ୍ଟ କୋଣାର୍କ ଆସିଲେ ମଧ୍ୟ ସେଟା ରହିପାରିବେ। ସେଇ ଫ୍ୟାସିଲିଟିକୁ ଆଭେଲ୍ କରିବା ପାଇଁ କରାହେଇଛି। ଆଉ ଆମେ ଏଇଟା ଦେଖୁଛୁ କେତେ ଫୁଟଫଲ୍ ରହିବ, ବାହାରୁ ପର୍ଯ୍ୟଟକ କେତେ ଆସୁଛନ୍ତି। ଏଇଟା ଗୋଟେ ସକ୍ସେସ୍ ହେବ ବୋଲି ଆମେ ତ ହୋପ୍ ରଖିଛୁ। ଆଗାମୀ ଦିନରେ ମଧ୍ୟ ପ୍ରତିବର୍ଷ ଏଇଟା କରିବୁ ବୋଲି ପ୍ଲାନ୍ କରୁଛୁ।
ପ୍ରକୃତିର କୋଳରେ ରହି ରିଟ୍ରିଟ୍ ଫେଷ୍ଟିଭାଲର ମଜା ନେଇପାରିବେ ପର୍ଯ୍ୟଟକ। ଏହାକୁ ସଫଳ କରିବା ପାଇଁ ପର୍ଯ୍ୟଟନ ମନ୍ତ୍ରୀ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରିବା ସହ ସହାୟତା ଲୋଡ଼ିଛନ୍ତି। ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ବାଲୁକା କଳାଠାରୁ ଆରମ୍ଭ କରି ୱାଟର ସ୍ପୋର୍ଟସ, ଦୁଃସାହସିକ କ୍ରୀଡ଼ା, ପାରମ୍ପରିକ ନାଚ ଗୀତ, ଫୁଡ୍ ଫେଷ୍ଟିଭାଲ କରାଯିବା ଉଚିତ ବୋଲି କହିଛନ୍ତି ଟୁର୍ ଅପରେଟର ଓ ହୋଟେଲିୟର।
ଆଜିକାଲି ଟୁରିଜିମ୍ ଗୋଟେ ମାନେ କୌଣସି କନଫାଇଣ୍ଡ ହେଇକି ନାହିଁ। ଆପଣ ଯେତେ ନୂଆ ଜିନିଷ, ନୂଆ ଟେଷ୍ଟ ଦେବେ, you can attract actually new customers. Government ଯେଉଁଟା କରିଛି ବହୁତ ସୁନ୍ଦର। ଆଉ ମୁଁ ଏଇଠି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ଇକୋ ସେନ୍ସିଟିଭ୍ ଜୋନ୍ ନାଁରେ ଡେଭଲପମେଣ୍ଟଟାକୁ ବନ୍ଦ ନ କରାଯାଉ।
ଖାଲି ଯେ କୋଣାର୍କରେ ଗୋଟେ କରାଯାଉ ସେମିତି ନୁହେଁ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେତେ ପ୍ରକାର ଆମର ଆର୍ଟ କଲଚରର ଗ୍ୟାଲେରୀ କିଛି କରାଯାଉ, କିଛି ସ୍ୟାଣ୍ଡ ଆର୍ଟ କରାଯାଉ, କିଛି ସ୍ପିଡ଼ ବୋଟ୍ ଚାଲୁ, ଯେମିତି ପର୍ଯ୍ୟଟକମାନେ ଭିତରକୁ ଯାଇପାରିବେ ଲାଇଫ୍ ଗାର୍ଡ଼ ମାଧ୍ୟମରେ। କିଛି ନୂଆ ନୂଆ ଧରଣର ଚିନ୍ତାଧାରା ସରକାର କରିଛନ୍ତି, ନିଶ୍ଚିତ ଭାବରେ କରିବେ।
ଶ୍ରୀକ୍ଷେତ୍ର ଧାମ ପାଇଁ ସାରା ବିଶ୍ୱରେ ପୁରୀରେ ସ୍ୱତନ୍ତ୍ର ପରିଚୟ ରହିଛି। ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ଫଳରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପୁରୀକୁ ନେଇ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।